ଆମର ବରଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର। ମୁଁ ଏଇ ଲାଇନ୍ରେ ହେଇଗଲାଣି ମୋର 5 ବର୍ଷ। ତ ସୁରକ୍ଷା ଦେବା ଆମର କାମ, ଆଉ ସବୁ ସେଲିବ୍ରିଟି ମାନଙ୍କ ପାଖକୁ ମାନେ ସବୁ ସୁରକ୍ଷା ଦିଏ। ଆଜି ମୋତେ ଡକରା ଆସିଲା ଫୋନ୍ରେ, ସେଥିପାଇଁ ମୁଁ ଆସିଲି ଗଲି ବାବୁ ଭାଇ ପାଖକୁ। ବାବୁ ଭାଇକି ଟିକେ ସୁରକ୍ଷା। ମୋତେ ମୋ ସାଙ୍ଗ ଫୋନ୍ କରିଥିଲା କଟକର, ସେ ଫୋନ୍ କଲା, କହିଲା ବାବୁ ଭାଇର ଏମିତି ବାବୁ ଭାଇ ଘଟେ ଯାଇକି ଠିଆ ହେବୁ। ମୁଁ କହିଲି ହଉ ଠିକ୍ ଅଛି, ସୁରକ୍ଷା ଦେଇଦେବା। କାଲି ରାତିରୁ ମୁଁ ଆସିକି ଅଛି। ସକାଳେ ବାବୁ ଭାଇ ଆସିଲେ, ଏପର୍ଯ୍ୟନ୍ତ ବି ଅଛନ୍ତି, ଭିତରେ ଅଛନ୍ତି, ମୁଁ ବାହାରେ ଅଛି। ଆଉ ଅଧିକ ଲୋକ ହେଲେ ଆମେ ଠିଆ ହେବୁ, ମାନେ 20 ଜଣଙ୍କୁ ଏକାଠି ହଟାଇବା ପାଇଁ ସେତିକି ଆମେ ପାୱାର ରଖିଛୁ ବଡ଼ିରେ। ଏଇ ଆମକୁ ଦେଖିଲେ କିଏ ଆସିବେନି ଭିତରକୁ, ସେତିକି ସୁରକ୍ଷା। ଆଉ ଏଇ କାଲି ରାତିରୁ ବହୁତ ଫ୍ୟାନ୍ସ ଆସିଥିଲେ, ସବୁ ଗହଳି ଚାହଳି ଚାଲିଛି। ଆମେ ଚୁପଚାପ ଠିଆ ହେଉଛୁ, ଦେଖୁଛନ୍ତି ସବୁ, କିଛି କହୁନାହାନ୍ତି କ'ଣ ହେଉଛି। ମୁଁ କହିଲି ସବୁ ଠିଆ ହେଇଛନ୍ତି, ଆଉ କ'ଣ କରିବା। ପ୍ରତିଦିନ ସକାଳୁ 6ଟା 7ଟା ଅଣ୍ଡା ଖାଇବାକୁ ପଡ଼ୁଛି, ଡେଲି 20ଟା ଅଣ୍ଡା ହେଇଯାଉଛି। ତାପରେ ଚିକେନ୍ ଖାଇବାକୁ ପଡ଼ୁଛି, ଜିମ୍ ଯିବାକୁ ପଡ଼ୁଛି 2-3 ଘଣ୍ଟା। ଟିକେ କଲେ ହିଁ ବଡ଼ିଟା ହେବ ନା, ନହେଲେ କେମିତି ହେବ?
ସେଥିପାଇଁ ଆପଣ 20 ଜଣଙ୍କୁ?
ଆଜ୍ଞା, ଏକାଥରେ 20 ଜଣଙ୍କୁ ଆମେ ଅଟକେଇ ପାରିବୁ, ସେତିକି ପାୱାର ରଖିଛୁ ବଡ଼ିରେ।